ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି। ସରକାରଙ୍କ ସହ ହେଲା ବୁଝାମଣା ପତ୍ର ସ୍ୱାକ୍ଷର। ରାଜ୍ୟରେ ନୂଆ ସହର ବିକାଶ ପାଇଁ କାମ କରିବ ସିଙ୍ଗାପୁର। ଦକ୍ଷତା ବିକାଶ ଓ ପେଟ୍ରୋକେମିକାଲ୍ସ ଭଳି 8ଟି କ୍ଷେତ୍ରରେ ଏମ୍ଓୟୁ। ପ୍ରବଳ ଦୂଷିତ ହୋଇଯାଇଛି ଦୟା ନଦୀର ପାଣି। ନଦୀ ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ଚିହ୍ନଟ। ପାଣି ବ୍ୟବହାର କରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କଣାସ ଅଞ୍ଚଳରେ ହସ୍ପିଟାଲରେ ଭର୍ତ୍ତି। ନଦୀ ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପୁଣି ମହିଳା ଭୋଟର ଫର୍ମୁଲା ଆପଣାଇଲା ବିଜେପି। ଦିଲ୍ଲୀରେ ଜାରି ହେଲା ସଂକଳ୍ପ ପତ୍ର। ପାର୍ଟି ପାୱାରକୁ ଆସିଲେ ମହିଳାଙ୍କୁ ଦେବ ମାସକୁ 2500 ଟଙ୍କା। ଗର୍ଭବତୀଙ୍କୁ ଏକକାଳୀନ ମିଳିବ 21,500 ଟଙ୍କା ସବସିଡିରେ ଗ୍ୟାସ୍ ସିଲିଣ୍ଡର। ଆଗକୁ ବଢୁଛି କେନ୍ଦୁଝରରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ବାଂଶପାଳର ତରମାକାନ୍ତ ପଞ୍ଚାୟତରେ ଜମି ଚିହ୍ନଟ। ପାଣି, ଖଣି ସହ ସରକାରୀ ଜମିର ସୁବିଧା। ପାଟଣା ବ୍ଲକ ବି ବିକଳ୍ପ ସ୍ଥାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏଯାବତ୍ ଅପ୍ଟିନ୍ କଲେଣି 17,000 ମହିଳା। ସମସ୍ତଙ୍କୁ ଇ କେୱାଇସି ଅପଡେଟ୍ କରିବାକୁ ପରାମର୍ଶ। କିଏ ମାରିଲା ସୈଫକୁ ଛୁରୀ? ସନ୍ଦିଗ୍ଧ ଯୁବକଙ୍କୁ ପଚରାଉଚରା ପରେ ଛାଡ଼ିଦେଲା ମୁମ୍ବାଇ ପୋଲିସ। କହିଲା, ଘଟଣା ପଛରେ ନାହିଁ ତାଙ୍କର ସମ୍ପୃକ୍ତି। ସୈଫଙ୍କ ଆପାର୍ଟମେଣ୍ଟରେ ନଥିଲେ ସୁରକ୍ଷା କର୍ମୀ। ମେଣ୍ଟେନ୍ ହେଉନି ଭିଜିଟର ରେଜିଷ୍ଟର। କର୍ମଚାରୀଙ୍କ ଉପରେ ବଢୁଛି ସନ୍ଦେହ।